ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ଗାଡ଼ି ଛାଡ଼ି ଚମ୍ପଟ ମାରିଲା ଡ୍ରାଇଭର। ସୂଚନା ମୁତାବକ, ବୁଧବାର ବିଳମ୍ବିତ ରାତିରେ ଡୁବୁରି ପୁରୁଣା ଛକ ନିକଟରେ ଗଞ୍ଜେଇ ନେଇ ଯାଉଥିବା ଟାଟା ପଞ୍ଚ ଗାଡ଼ି 53 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଚେରୀରେ ଧକ୍କା ହୋଇ ଝୁଲି ରହିଥିଲା। ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଏକ ବଡ଼ ବ୍ୟାଗ୍ ନେଇ କେଉଁଆଡ଼େ ଚମ୍ପଟ ମାରିଥିଲେ। ରାତି ହୋଇଯାଇଥିବାରୁ ଚାଳକଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇପାରିନଥିଲା। ଦୁର୍ଘଟଣାସ୍ଥଳରେ ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଗାଡ଼ି ଭିତରେ ଗଞ୍ଜେଇ ଥିବା ଚାରି ଗୋଟି ଜରି ବସ୍ତାକୁ କଢ଼ାଯାଇ ଓଜନ କରାଯାଇଥିଲା। ସେ ଗଞ୍ଜେଇର ଓଜନ ପ୍ରାୟ 80 କିଲୋଗ୍ରାମ ହେବ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଏସ୍ଆଇ ରମେଶ ବେହେରା, ଏସ୍ଆଇ ରେଶମା ରଶ୍ମିତା ଲାକ୍ରା, ଏସ୍ଆଇ ଦିବାକର ମହାନ୍ତି ପ୍ରମୁଖଙ୍କ ସମେତ ଥାନା କର୍ମଚାରୀ ଓ ଅଞ୍ଚଳର କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ବସ୍ତାଗୁଡ଼ିକୁ ସିଲ୍ କରାଯାଇଥିଲା। ଥାନାରେ ଏକ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କାଲି ରାତି ପ୍ରାୟ 1 ବେଳେ ଗୋଟେ ଟାଟା ପଞ୍ଚ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଇଥିଲା ସିଆରିଆ ଛକରେ। ଆମେ ସମସ୍ତେ ଜାଣିବା ପାଇଁ ପାଇଲୁ। ଆଉ ସକାଳୁ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି ସୁରାକ ମିଳିଥିଲା। ତ ପୋଲିସ ଆସି ସେଗୁଡ଼ିକୁ ଜବତ କରିଥିଲା ଏବଂ ସେଗୁଡ଼ିକୁ ଓଜନ କଲା ପରେ ସିଲ୍ କରାଯାଇଛି ଏବଂ ପରେ ସେଗୁଡ଼ାକୁ କୋର୍ଟ ଚାଲାଣ କରାଯିବ।
ମୁଁ ରାତି ପ୍ରାୟ 1:30 ଟାଇମ୍ରେ ପରିସ୍ରା ବାହାରିଲା ବେଳକୁ ଶୁଣିଲି ଆବାଜଟେ ଢାଇଗଲା। ତାପରେ ମୁଁ ବାହାରିଲା ବେଳକୁ ଘରୁ ଏ ଗାଡ଼ିଟା ଝୁଲିକି ରହିଛି ସେଇଠୁ। ତାପରେ ଏଇଠୁ ଗୋଟେ ଲୋକ ବାହାରିକିରି ମୋ ଘର ଦ୍ୱାର ଦେଇ ଗୋଟେ ବଡ଼ ବ୍ୟାଗଟେ ଭରିକି ଧରିକିରି ସେ ଧାଇଁକିରି ପଳେଇଛି।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।